ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଜି ମୁଇଁ ବନାମି କଲରା ଚିପ୍ସ। ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରିକି। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ଟେ କରିଦେବେ। ମୋ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ମୋର ଭିଡ଼ିଓ ଆପଣମାନେ ପହଲା ଦେଖିପାରିବେ। ତ ଚାଲୁନ୍ ଏବେ ଆମେ ଷ୍ଟାର୍ଟ କରିନେମା। କଲରା ଚିପ୍ସ କେନ୍ତା କରି ବନଉଛେ ଚାଲୁନ୍ ଦେଖମା। ପହଲା ତ ଦେଖୁନ୍, ଏଥିରେ ମୁଇଁ କଲରାକେ ଛୋଟ ଛୋଟ କରିକି କାଟିକି ନେଇଯାଇଛେ, ପତଲା ପତଲା କରିକି, ବେଶୀ ପତଲା ବି ନି କରି, ବେଶୀ ମୋଟା ବି ନି କରି। ତ ଗୋଟେ ପ୍ଲେଟ୍ରେ ମୁଇଁ ବେଶୀ ବଡ଼ କଲରା ବି ନେଇଥିନ୍, ମିଡ଼ିୟମ୍ ସାଇଜ୍ର କଲରା ଥିଲା, ତ କାଟି ନେଇଛେ କଲରାକେ ଆଉ ଭଲ ଭାବେ ମୁଇଁ ଧୋଇ ନେଇଛେ। ମୁଇଁ ଯେନ୍ ପ୍ରୋସେସ୍ରେ ବନାମି, ଆପଣମାନେ ଯଦି ସେ ପ୍ରୋସେସ୍ରେ ବନାବେ ତ ବହୁତ ହି ଟେଷ୍ଟି ଲାଗ୍ବା, ବିଲକୁଲ ବି ପିତା ନାଇଁ ଲାଗେ। ତ ପହଲା ଆମେ ଏଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେମା। କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇ ସାରିଲା ପରେ ତାପରେ ଆମେ ବେସନ 2 ଚାମଚ ପକେଇଦେମା ଏଥିରେ। ଆପଣଙ୍କର ପାଖେ ଯଦି କର୍ଣ୍ଣଫ୍ଲୋର୍ ନିନ ତ ଆପଣମାନେ ଚାଉଳ ଗୁଣ୍ଡ ବି ଦେଇପାରିବେ ଏଥିରେ। ତ ବେସନ ଆମେ 2 ଚାମଚ ପକେଇଦେନା। ଏବେ ଆମେ ପକେଇ ନେମା ନୁନ୍ ଅଧ ଚାମଚ। ବଡ଼ ଚାମଚରେ ମୁଇଁ ଅଧ ଚାମଚ ନୁନ୍ ପକେଇ ନେଇଛେ, ଆପଣମାନେ ସ୍ୱାଦ ଅନୁସାରେ ପକେଇ ପାରିବେ। ତାପରେ ଏଥିରେ ହଳଦୀ ଅଧ ଚାମଚ ପକେଇ ନେଇଛେ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏବେ ମୁଇଁ ଟିକେ ଫୁଡ଼୍ କଲର୍ ପକେଇ ଦଉଛେ ଟିକେ ବାଗି। ଆପଣମାନେ ଚାହିଁଲେ ଚିଲି ପାଉଡ଼ର ବି ଏଥିରେ ପକେଇ ପାରିବେ, ଅପସନାଲ୍ ଅଛି ଫୁଡ଼୍ କଲର୍ଟା। ଏବେ ଆମେ ମିକ୍ସ କରିନେମା, ସବୁକେ ମିଶେଇଦେମା, ଭଲ ଭାବେ ମିଶେଇ ନେମା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଭଲ ଭାବେ ମିଶେଇ ବି ଦେଲିନ ମୁଇଁ। ଏବେ ଏଥିରେ ମୁଇଁ ପକାଇ ଦଉଛେ ଅଧା ଚାମଚ ଧଲା ରାଶି। ଦେଖୁନ୍, ରାଶି ଦେଲେ ବହୁତ ହି ବଢ଼ିଆ ଲାଗ୍ସି ଚିପ୍ସରେ, ରାଶି ପକାବେ। ରାଶି ପକେଇ ସାରିଲା ପରେ ଏବେ ଆମେ ଟିକେ ଗୋଲେଇ ନେମା। ଏବେ ଚାଲୁନ୍ ଆମେ ଗୋଟେ କଢ଼େଇ ବସେଇ ନେମା, ସେଥିରେ ତେଲ କିଛି ଦେଇଦେମା। ତେଲକେ ଟିକେ ଭଲ ଭାବେ ଗରମ ହେବା ଲାଗି ଛାଡ଼ିଦେମା। ତେଲ ଗରମ ହେଇସାରିଲା ପରେ କଲାକେ ଆମେ ଏବେ ଗୋଟେ ଗୋଟେ କରି ଛାନି ନେମା ସବୁକେ। ଦେଖିପାରିବେ କେତେ ବଢ଼ିଆ ଦେଖାଯିବା, ଖାଇବାର୍ ଲାଗି ବି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଗରମ ଗରମ ଭାତରେ ଖାଇବେ, ବହୁତ ହି ବଢ଼ିଆ ଲାଗ୍ବା। କଲର୍ ବି ବହୁତ ହି ବଢ଼ିଆ ହେଇଛି ଦେଖିବେ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରବା, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକେ। ଦେଖୁନ୍, ବହୁତ ହି ବଢ଼ିଆ କଲର୍ ଆସିଛେ। ଗୋଟେ ସାଇଡ଼୍ ହେଇଗଲାନ, ଏବେ ଉଲ୍ଟେଇ ନେମା, ଆଉ ଗୋଟେ ସାଇଡ଼୍ ହେବାର୍ ଲାଗି ଟିକେ ଛାଡ଼ିଦେମା। ବେଶୀ ଟାଇମ୍ ନି ଲାଗେ, ଆପଣମାନେ କରିକି ଆରାମରେ ଖାଇପାରିବେ। ତ ଦେଖିପାରୁଥିବେ ଏବେ ଆଉ ଗୋଟେ ସାଇଡ଼୍ ବି ଏବେ ହେଇଗଲାନ। ଏବେ ଆମେ କାଢ଼ି ନେମା କଲାକେ। ବହୁତ କମ୍ ଟାଇମ୍ରେ ବି ବନିଯାଏସି, ଆପଣମାନେ ଚାହିଁଲେ 10 ମିନିଟ୍ ଭିତରେ ବନେଇ ପାରିବେ। ବହୁତ ଜଲ୍ଦି ବନିଯାଏସି କଲରା ଚିପ୍ସଟା। ଗରମ ଗରମ ଭାତରେ ଖାଇପାରିବେ। ଆଗରୁ ବନେଇ ଦେଇଥିଲେ ଭଲ ହିଁ ନି ଲାଗେ, ତ ଖାଇଲା ଟାଇମ୍ରେ ବନାବେ। ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ ବନିଥିଲା ବି। ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିନେମା। ଆଉ ଯାହା ବାକି ଥିଲା ଏବେ ମୁଇଁ ଛାଣି ନେଇଛେ ଆଉ ଥରେ। ଏଇଟା ବି ଦେଖୁନ୍ ରେଡ଼ି ହେଇଗଲାନ, କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ଏବେ ଆମେ କାଢ଼ି ନେମା, ପ୍ଲେଟ୍ରେ ରଖିନେମା। ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍ ମାନେ ଟିକେ କମେଣ୍ଟ କରିକିରି ମୋତେ କହିବେ। ଭଲ ଲାଗିଥିବା ଯଦି ଲାଇକ୍ କରିଦେବେ ଭିଡ଼ିଓକେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ପ୍ୟାର ଦେବେ। Bye bye.